ତିନି ଜିଲ୍ଲାରେ ସମର୍ଥ ଅଗ୍ରୱାଲ ହତ୍ୟାର ଚେର। ଆଉ ଜଣେ ଅଭିଯୁକ୍ତକୁ ଅଟକ ରଖିବା ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସମ୍ବଲପୁର ବୁର୍ଲାରୁ ତୃତୀୟ ଅଭିଯୁକ୍ତଙ୍କୁ ଅଟକ ରଖିଛି ଝାରସୁଗୁଡ଼ା ଥାନା ପୋଲିସ। ସମର୍ଥ ଅପହରଣ ଓ ହତ୍ୟାର ଦୁଇ ମୁଖ୍ୟ ଅଭିଯୁକ୍ତ ଅମିତ ବର୍ମା ଓ ଦିନେଶ ଅଗ୍ରୱାଲଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ଛାନଭିନ କରୁଛି ପୋଲିସ। ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେମିତି ସମର୍ଥଙ୍କୁ ଝାରସୁଗୁଡ଼ାରୁ ଅପହରଣ କରି ବୁର୍ଲା ଆଣିଥିଲେ, ସେଠାରୁ ବରଗଡ଼ ଭେଡେନ ନେଇ ପୋଡ଼ି ହତ୍ୟା କରିଥିଲେ, ତାର ପୁରା ସିନ୍ ରିକ୍ରିଏସନ୍ କରିଛନ୍ତି। ଘଟଣା ଦିନ ସମର୍ଥଙ୍କୁ ସରବାହାଲରୁ ବୁର୍ଲା ଆଣି ଗଣେଶ ନାୟକଙ୍କ ଘରେ ରଖିଥିଲେ। ପରଦିନ ସକାଳେ ଡାକ୍ତରଖାନାକୁ ନେବାକୁ କହି ବୁର୍ଲାରୁ ଅଟକ ବ୍ୟକ୍ତିଙ୍କୁ କହିଥିଲେ। ପରେ ତାଙ୍କୁ ବରଗଡ଼ର ଭେଡେନ ଅଞ୍ଚଳକୁ ନେଇ ହତ୍ୟା କରି ପୋଡ଼ି ଦେଇଥିଲେ। ବୁର୍ଲାରେ ଥିବାବେଳେ ଏକ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଥିବାର ଫୁଟେଜ ସିସିଟିଭିରେ କଏଦ ହୋଇଛି।
ଦୁଇ ଜଣ ଆସିଥିଲେ। ଫାଷ୍ଟ କାଉଣ୍ଟରରେ ସେମାନେ କହିଛନ୍ତି, ଅର୍ଡ଼ର ଦେଇଛନ୍ତି। ତାପରେ ପେମେଣ୍ଟ କରିକିରି ବାହାରକୁ ଯାଇଛନ୍ତି। ବାହାରକୁ ଯାଇକିରି ଫେର କିଛି ସମୟ ଛାଡ଼ିକିରି ଆସିଛନ୍ତି। ସେଇ ଭିତରେ ମୁଁ ବି ମୋ ସାଙ୍ଗ ସାମ୍ନା ସାମ୍ନି ହେଇଗଲା ସେ ଗଣେଶ। ତ ସେତିକି ବେଳେ ଆସିଥିଲୁ ଝାରସୁଗୁଡ଼ାରୁ, ମୋର ବନ୍ଧୁ ଜଣେ ଆସିଛନ୍ତି ବୋଲିକି ସେ ମୋତେ ନମସ୍କାର ବି କରିକି, ହଁ, ସେତିକିରେ ପାର୍ସଲ ନେଇକିରି ପଳେଇଛନ୍ତି।
ସମର୍ଥକୁ ହତ୍ୟାର 6 ଦିନ ବିତିଲାଣି, ହେଲେ ଏଯାଏଁ ଜଣାପଡ଼ିନି ମର୍ଡରର ମୋଟିଭ। କେବଳ ଟଙ୍କା ପାଇଁ ସମର୍ଥଙ୍କୁ ହତ୍ୟା କରାଯାଇଛି କି? ହତ୍ୟା ପଛରେ ରହିଛି କି କିଛି ପାରିବାରିକ କାରଣ? ସିନ୍ ରିକ୍ରିଏସନ୍ ପରେ ଆଉ କିଛି ତଥ୍ୟ ଲୁଚାଇଛନ୍ତି କି ଅଭିଯୁକ୍ତ? ପରିଚିତ ହୋଇ ମଧ୍ୟ କାହିଁକି ସମର୍ଥଙ୍କୁ ହତ୍ୟା କଲେ ଅମିତ? ସେପଟେ ସମର୍ଥଙ୍କୁ ନ୍ୟାୟ, ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ହୋଇଛି ଥାନା ଘେରାଉ। ଝାରସୁଗୁଡ଼ା ୟୁଥ୍ ପକ୍ଷରୁ ବିରାଟ ରାଲି ବାହାରି ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରାଯାଇଛି। ସହରର ଶହ ଶହ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ରାଲିରେ ସାମିଲ ହୋଇ ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବା ସହ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି।
इन जालिमों को एनकाउंटर करके मार के अपनी साख बचाने के लिए ओडिशा पुलिस के लिए एक अच्छा अवसर है और हर किसी की यही डिमांड है कि इन हत्यारों को तुरंत से तुरंत कड़ी से कड़ी सजा दी जाए।
हम लोग का डिमांड खाली ये है, जैसे आज हम लोग का दोस्त समर्थ गया, ऐसे आगे से कोई अपना भाई ना खोए, कोई अपना बेटा ना खोए, कोई अपना दोस्त ना खोए। ऐसे अगर होता रहा तो बच्चे अपना स्कूल कैसे जाएंगे, अपना ट्यूशन कैसे जाएंगे? और कोई सा जैसे गिटार कोई जाता है, कोई और कहीं जाता है, वो अगर ऐसे दिन दहाड़े ऐसे अगर चोरी होने लगा, गुंडागर्दी होने लगा, तो बच्चे अपना घर से बाहर नहीं निकल पाएंगे।
ଗତ 27 ତାରିଖରେ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ ସରବାହାଲର ସମର୍ଥ ଅଗ୍ରୱାଲ। 15 ବର୍ଷୀୟ ନାବାଳକକୁ ମୁଣ୍ଡ ଜାମିନ ରଖି ତାଙ୍କ ବାପା ସୁମିତ ଅଗ୍ରୱାଲଙ୍କୁ 50 ଲକ୍ଷ ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। କିନ୍ତୁ ଏହାର ପରଦିନ ସକାଳେ ତାଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ। ପୋଲିସ ଛାନଭିନ ପରେ ସିସିଟିଭି ଫୁଟେଜରୁ ଅତି ସହଜ ଭାବେ ସ୍କୁଟିରେ ସମର୍ଥ ଅମିତଙ୍କ ସହ ଯାଉଥିବା ଦେଖାଯାଇଥିଲା। ପରେ ଅମିତ ଓ ଦିନେଶକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।